କହେସି ଜାଣିଛ? ଆଗୋ ମାମୁଁ, ମୋର ନା, ମୋର ଜନ୍ମ ଗୋଟେ ଦୁଃଖ ବିଷୟ ଗୋ ପିଲା, ହେଥିଲାଗି ନାଇଁ କହେସି।
ହାୟ ହାୟ।
ତୋର ମା ବଡ଼ା କଷ୍ଟ ପାଇଥିବା ଗୋ ହେନ୍ତା ହେଲେ।
କାଁ ହେଲା ଯେ?
କାଁ ହେଇଛେ ଜାଣିଛ ଗୋ ପିଲା?
କାଁ ହେଇଛେ?
ଜାଣିଛ?
କହିଦେ।
ଯେ ଯେତେବେଲେ ସଂସାରରେ ଗୋଟେ ସ୍ତ୍ରୀ ଆର୍ ସ୍ୱାମୀର ସନ୍ତାନ ନାଇଁ ଥିସନ୍ ଗୋ ମାମୁଁ।
ହଁ।
ସେଥିଲାଗି ସେମାନେ ସନ୍ତାନ ପ୍ରାପ୍ତି ଲାଗି କେତେ ଯଜ୍ଞ କରସନ୍, କେତେ ଉପବାସ କରସନ୍, କେତେ ମଠ ଗାଧି ବୁଲି ଯାଏସନ୍।
ବୁଆ, ତୋର ମା ଯେ କହେସି କିଛି ନି କରି ଆମେ ଆର ବର୍ଷେ ନ ହେଲା ବଲସି।
ହେନ୍ତା ନାଇଁ ସେ ଗୋ। ମା କେତେ ଜପ ତପ କରି କରି ଆଇ ମୋର ବୋହୂ ହେଇଛନ୍ ଜାନିଛ ତ?
ବୁଆ, ଆଜି ଆଲା ବେଲେ ଆମେ ଗାଡ଼ି ଅଟକାନୁ ଯେ କହେଲା।
କିଏ କହେଲା?
ତାର ମା ଗୋ।
କାଁ ବୋଇଲେ?
ଆମର ବାବୁ ଆର ବର୍ଷେ ନ ହେଲା ଆମର ବିହା ବର୍ଷେ ବୋଲଥା ଯେ।
ଛି ରେ ମା।
ହଏ ଗୋ।
ତୋତେ କହୁଛନ୍।
ଯେ ମାମୁଁ ଗୋ, ହେଟା ନାଇଁ ସେ ଗୋ ପିଲା, ଆମେ ଏ କଥା ନାଇଁ କହବା। ଯେ ସଂସାର ଯେନ୍ ମାନଙ୍କର ସନ୍ତାନ ନାଇଁ ଥିସନ୍।
ହଏ ଗୋ।
ସେମାନେ ସନ୍ତାନ ପ୍ରାପ୍ତି ଲାଗି କେତେ ତପସ୍ୟା କରସନ୍ ଜାଣିଛ? ହେଲେ ମତେ ଦେଖ ଗୋ ମାମୁଁ, ମୋର ମା ବାବା କାଁ କରୁଥିଲେ ଜାଣିଛ କାଁ?
କାଁ କଲେ?
ମତେ ଜନ୍ମ ତ କଲେ, ହେଲେ ଦୁସରା ଲୋକକେ ଦେଇଦେଲେ, ନା ହେଲେ କେ ନଦୀରେ ଭସେଇ ଦଉଥିଲେ ଜାଣିଛ?
ଆହା, ତୋର ଗୁଲଗୁଲା।
ମାମୁଁ ଗୋ।
ତୋର ଗୁଲଗୁଲା ଶୁନିକିରି ମୋର ଗୁଲଗୁଲା ଛିଡ଼ି ଗଲାନ।
କଠେଇ ଦେ।
ମାମୁଁ ଗୋ, ତାହେଲେ ମନ ଧ୍ୟାନ ଦେଇ ଶୁଣୁଥିବ ଗୋ ପିଲା।
କହିଦିଅ ଲୋ।
ଆରେ ମୁଇଁ ଅଭାଗିନୀ ହୀନ କପାଲିନୀ, ହେ ମୁଇଁ ତ ଦୁଃଖୀ ରାଇଜର ରାଣୀ। ହାୟ ହେ ସୁରୁ ନନୀ, ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ।
ହଇଲୋ, କହିଦିଅ।
ସୋର କଲେ ନନୀ, ମତେ ଟିକେ ବଲିଲ, ହେ ମୋର ହୃଦୟ ହେଉଛି ହାଣି।
ସତେ କାଏଁ ଲୋ ବହୁ?
ହେ ସୁରୁ ନନୀ, ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ।
କହିଦିଅ ଲୋ।
ମାମୁଁ ଗୋ, ମୋର ଜନ୍ମ ଗୋଟେ ଦୁଃଖ ଗୋ ପିଲା। ହେଲା କି?
କେତେ ଦୁଃଖ ଜାଣିଛ ତ ଗୋ ମାମୁଁ?
ମାମୁଁ ଗୋ।
କହିଦିଅ ଲୋ।
ହେ ମୁଇଁ ଅଭାଗିନୀ ହୀନ କପାଲିନୀ, ମୁଇଁ ତ ଦୁଃଖୀ ରାଇଜର ରାଣୀ। ହେ ସୁରୁ ନନୀ, ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ। ହେ ସୁରୁ ନନୀ, ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ। ସୋର କଲେ ନନୀ ମୋର୍ ଟିକେ ବଲିଲ, ହେ ମୋର ହୃଦୟ ହେଉଛି ହାଣି। ହେ ସୁରୁ ନନୀ, ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ। ହେ ସୁରୁ ନନୀ, ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ।
ଦେଖୁଛୁ, ପଚରନ୍ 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 କେଡ଼େ ଦୁଃଖେ ରହିଲେ ନ ଯେ।
ଆଗୋ। ଛେଲ୍ ପଟେ କର ଦୁଃଖ ପାଉଛେ ଗୋ ମା।
ନାଇଁ ପାଇବେ କାଁ?
ନନୀ ଲୋ।
ହ୍ୟାଲୋ।
କାଁ ହେଇଛେ ଜାଣିଛ ଲୋ ବଇନି?
କହିଦିଅ ଲୋ।
କହିଦେମି ତ।
କହିଦିଅ।
ସତେ କହିଦେମି।
ହଏ, ହଏ।
ଆଗୋ ସତ୍ୟ ଯୁଗେ ଭୃଗୁ ଜନ୍ମ କରି ମତେ ବରୁଣ ହସ୍ତରେ ସମର୍ପି ଦେଲେ। ଆର୍ ତ୍ରେତା ଯୁଗେ ମନ୍ଦୋଦରୀ ଜନ୍ମ କରି ମତେ ନଦୀ ଗର୍ଭେ ଭସାଇଲେ। ନନୀ ଲୋ।
ବାବା।
କାହିଁ ଜାଣିଛ ଲୋ ବଇନି?
କହିଦିଅ।
ସେଇ ସତ୍ୟ ଯୁଗରେ ଭୃଗୁ ଋଷି ଜନ୍ମ କଲେ।
ହଏ।
ହଁ? ହେଲେ ଦେଖ, ଗୋଟେ ସନ୍ତାନ ଜନ୍ମ କଲେ।
ହଏ।
ହେଲେ ସେମାନେ ମାନେ ପୁଷି ନାଇଁ ପାରିଲେ କି ପାଳି ନାଇଁ ପାରିଲେ ବୋଲିକରି ସେମାନେ କାଁ କଲେ ଜାଣିଛ?
କହିଦିଅ।
ସେଇ ବରୁଣ ହସ୍ତରେ ମତେ ଟେକିଦେଲେ ଲୋ ବଇନି।
ସତେ କାଁ?
ଆର୍ ତ୍ରେତା ଯୁଗରେ ବି ସେନ୍ତା ଜାଣିଛ? ସେଇ ମନ୍ଦୋଦରୀ ଜନ୍ମ କଲେ ଆର୍ ତାଙ୍କର ଘରେ ରଖି ନାଇଁ ପାରିଲେ ଯେ ମତେ ନଦୀରେ ଭସେଇ ଦେଲେ।
ସତେ?
ନନୀ ଲୋ, ବାବା। ସେନ୍ତା ଦ୍ୱାପର ଯୁଗରେ କାହିଁ ଜାଣିଛ?
କହିଦିଅ ଲୋ।
ମାମୁଁ ଗୋ, ଆଗୋ ଦ୍ୱାପର ଯୁଗରେ ସୁପକ ସୁପ୍ରଭା ହେ ନଦୀ ଗର୍ଭରେ ଦେଲେ ଭସାଇ। ଆରେ କଥା ଯେ ସର୍ବେ ଜନ ଜାଣିଛନ୍ତି, ଏ ପଦ୍ମ ବନେ ମୁଇଁ ଲାଗିଲି ଯାଇ। ଆରେ କଥା ଯେ ସର୍ବେ ଜନ ଜାଣିଛନ୍ତି, ଏ ପଦ୍ମ ବନେ ମୁଇଁ ଲାଗିଲି ଯାଇ।
ମାମୁ ଗୋ, ହଗୋ ପିଲା, ଯେତେବେଳେ ଦ୍ୱାପର ଯୁଗରେ ସେଇ ସୁପକ ଆଉ ସୁପ୍ରଭା ମତେ ଜନ୍ମ କଲେ ଗୋ, ସେମାନେ କାଁ କଲେ ଜାଣିଛ?
କହିଦିଅ।
ଯମୁନା ନଦୀରେ ଭସେଇ ଦେଲେ ଗୋ ପିଲା, ରଖି ନି ପାରିଲେ ଯେ ଦେଖ ତ। ହେଲେ ସୁପକ ରାଜା ଆଉ ମାନେ ସୁପକ ସୁପ୍ରଭାଙ୍କର 12 ଗୋଟି କନ୍ୟା ଥିଲେ।
ହଁ।
ହେଲେ ସେ ଭିତରେ ସବକନୁ ଅସୁନ୍ଦରୀ ମୁଇଁ ଥିଲି ଗୋ।
ମତେ ହେଲେ ଦେଇଥିତେ, ରଖିଥିତେ।
ହେଲେ ମାମୁ ଗୋ, ନିଜ ଟୁକେଲ ଯଦି କାଣି ହଉ କି କୁଜି ହଉ କି ଛୁଟି ହଉ କି ଯେନ୍ତା ହଉ ଗୋ, ସେଟା ନିଜର ସନ୍ତାନ ତ।
ହଏ, ହଏ।
ହେଲେ ତାହାକେ ତୁମେ କାଣା ନଦୀରେ ଭସେଇ ଦେବ କା? ମାମୁ ଗୋ, ହେଲେ ମୋର ପିତା ମାତା କାଁ କଲେ ଜାଣିଛ? ମୁଇଁ ଏଠି ଅସୁନ୍ଦରୀ ହେନି ବୋଲିକରି ମତେ ନଦୀରେ ଭସେଇ ଦେଲେ। ମୁଇଁ ଯାଇକରି ସେ ପଦ୍ମ ବନେ ଲାଗିଥିଲି ଗୋ ପିଲା।
ସତ କାଁ?
ତୋର କାହିଁ ଜାଣିଛ?
କହିଦିଅ ଲୋ।
ମାମୁ ଗୋ, ଆଗ ପଦ୍ମ ବନୁ ମତେ ଆଣି ବୃଷଭାନୁ, ହେ ମତେ ଦେଲେ ମା କୀର୍ତ୍ତିଦା ହସ୍ତେ। ଆଲ୍ଲାରେ ଗେଲେ ମତେ ପାଲିଲେ ମା ମୋର ଶୁଣ ଆହେ ସାଧୁ ସନ୍ତେ। ଆଲ୍ଲାରେ ଗେଲେ ମତେ ପାଲିଲେ ମା ମୋର ଶୁଣ ଆହେ ସାଧୁ ସନ୍ତେ। ମାମୁ ଗୋ, ଯେତେବେଲେ ମତେ ନଦୀ ଗର୍ଭରେ ଭସେଇ ଦେଇଛନ୍ ଗୋ ପିଲା, ସେ ମୁଇଁ ପଦ୍ମ ବନରେ ଥିନି। ହେଲା ବୃଷଭାନୁ ରାଜା କାଁ କଲେ ଜାଣିଛ କା?
କହିଦିଅ।
ସେ ମତେ ପଦ୍ମ ବନରୁ ଆଣିକରି ଗୋ, ତାଙ୍କର ପତ୍ନୀ କୀର୍ତ୍ତିଦା ହସ୍ତରେ ଦେଲେ। ଆଜ ଗୋଟେ ମୁଇଁ ସନ୍ତାନଟେ ପାଇଛେ, ରଖ ବୋଲି କହିଲେ। ସେଇଦିନ ସେ ମା କାଁ କଲେ ଜାଣିଛ ଗୋ ପିଲା? ସେ ମତେ କେତେ ଯତ୍ନ କରି, କେତେ ଲାଡ଼ କରି କରି ପିଲା ମତେ କେତେ ବଡ଼ କରିଥିଲେ। ହେଲେ ମାମୁ ଗୋ, ଦଇବର କଥା ଗୋ ପିଲା, କାଁ ହେଇଛେ ଜାଣିଛ? ମାମୁ ଗୋ, ଆଗ 6 ବର୍ଷେ ମୋର ମା ମରିଗଲେ, ମା ମରିଗଲେ, ମା ମରିଗଲେ।
ଦେଖ ତ, କେତେ ଦୁଃଖର କଥା ଗୋ ମାମୁ।
ଯେତେବେଲେ ମତେ 6 ବରଷ ହଉଥିଲା ଗୋ ପିଲା, ସେତେବେଲେ କାଁ ହେଲା ଜାଣିଛ?
କାଁ ହେଲା?
ସେ ମୋର ମା କୀର୍ତ୍ତିଦା ଗୋ ମରିଗଲେ ଜାଣିଛ?
ଆହାରେ ତୋର ଗୁଲଗୁଲା।
ହେଲେ ମାମୁ ଗୋ, ମୁଇଁ ଯେନ୍ ଦୁଃଖୀ ନିକେ ସେ ଦୁଃଖୀ ନ ଗୋ ପିଲା। କାଁ ହେଲା ଜାଣିଛ?
କାଁ ହେଲା?
ମାମୁ ଗୋ, ଆଗୋ ପିଲା, ଆଗୋ 6 ବର୍ଷେ ମୋର ମା ମରିଗଲେ, ହେ ମୋର ଦୁଃଖ କାକେ କହେମି। ହେ ସୁରୁ ନନୀ ଶୁନବ କାଏଁ ଲୋ ମୋର ଦୁଃଖ ଭରା କାହାଣୀ। ହେ ସୁରୁ ନନୀ ଶୁନବ କାଏଁ ଲୋ ମୋର ଦୁଃଖ ଭରା କାହାଣୀ।
ମାମୁ ଗୋ, ଗୁଟେ ଯଦି ଛୁଆର ମା ବୁଆ ମରିଗଲେ କେତେ ଦୁଃଖ ଜାନିଛୁ ତ? ଯାର ମା ବୁଆ ନାଇଁ ଗୋ, ତାର ନାଁ ନାଇଁ ବୋଲସନ୍।
ହେଲେ ମାମୁ ଗୋ, ମୋର ଦୁଃଖ କେନ୍ତା ଜାଣିଛ ଗୋ?
କେନ୍ତା ହେଇଛେ?
ଯେତେବେଲେ ମୋର ମା ମରିଗଲେ, ସେ ମୋର ପିତା କାଁ କଲେ ଜାଣିଛ ଗୋ ମାମୁ?
ଏ ମା। ନି କାନ୍ଦତା ପୁଛି ହ।
ମାମୁ ଗୋ, କାହିଁକି ଜାଣିଛ? ହେ ମୋର ମାଙ୍କର ବିଯୋଗେ ବୃଷଭାନୁ ପିତା ସତ କଲେ ଦ୍ୱିତୀୟ ବିବାହ।
ହ୍ୟାଲୋ।
ଆର୍ କପିଳା ନାମେନ ଦ୍ୱିତୀୟ ମା ମୋର ଦୁଃଖ ଦେଲେ ସେ ଅସହ୍ୟ।
ତ ନାଇଁ କାନ୍ଦ, ହେନ୍ତା କେ ହେସି ନା ଗୋ।
ହେ ମୋର ମାଙ୍କ ବିଯୋଗେ ବୃଷଭାନୁ ପିତା ହେ ସତ କଲେ ଦ୍ୱିତୀୟ ବିବାହ। ଆର୍ କପିଳା ନାମେନ ଦ୍ୱିତୀୟ ମା ମୋର ଦୁଃଖ ଦେଲେ ସେ ଅସହ୍ୟ। କାନ୍ଦି କାନ୍ଦି ମୋର ଦିନ କଟୁଥିଲା, ଦିନ କଟୁଥିଲା, ଦିନ କଟୁଥିଲା। ଆର୍ କାନ୍ଦି କାନ୍ଦି ମୋର ଦିନ କଟୁଥିଲା, ମୋର ପିତା ନ ପାରନ୍ତି ଜାଣି। ହେ ସୁରୁ ନନୀ ଶୁଣବ କାଏଁ ଲୋ ମୋର ଦୁଃଖ ଭରା କାହାଣୀ। ହେ ସୁରୁ ନନୀ ଶୁଣବ କାଏଁ ଲୋ ମୋର ଦୁଃଖ ଭରା କାହାଣୀ।
ଗଜା ପଇସା ତ ଲାଗି ବୋଲି ଦେଖ ତ କେନ୍ତା କାନ୍ଦଲେ ନ ଯେ।
ମାମୁଁ ଗୋ।
ଏରେ ବୁଢ଼ା କାଁ କେ ଦେଖ, ରାଗେ ରାଗେ।
ହେଥିଲାଗି ତ ନାଇଁ ପଚରା ବୋଇଲେ ପଚରି ଦଉଛ ଜାଣିଛ? ମାମୁଁ ଗୋ, ଯେତେବେଲେ ମୋର୍ ମା ମରିଗଲେ ଗୋ ପିଲା, ସେ ବୃଷଭାନୁ ପିତା କାଁ କଲେ ଜାଣିଛ? ଦୁଇ ନମ୍ବର ଥର ବିହା ହେଲେ ଗୋ। ହଁ।
ଆର୍ ହେ ବୁଢ଼ା ହେଲେ କାଁ ପୁଆ ଖାଇବା?
ହେଲେ ମୁଇଁ କାଣା ଭାବିଥିଲି ଜାଣିଛ?
ହଁ।
ହ୍ୟାଲୋ।
ଯେ ମତେ ଗୁଟେ ମା ତ ଛାଡ଼ିକି ପଲାଲେ। ମୁଇଁ ମାର ବଦଲେ ମାଟେ ପାଇନି ବୋଲି କେତେ ଔଷଧ ଦଉଥିଲି ଗୋ।
ହେଲେ କାଁ ଖଣ୍ଡେ ବହିକି ବୁଲବା?
ମାମୁଁ ଗୋ, ହେଲେ ସେ ମା କାଁ କଲେ ଜାଣିଛ ଗୋ ପିଲା? ଏତେ ଦୁଃଖ ଦେଲେ, ଏତେ ଦୁଃଖ, ଏତେ ଦୁଃଖ ଦେଲେ ଯେ ମୋର୍ ଥିର୍ ଦନେ କି ଆଁସୁ ଦନେ ହଉଥିଲା ଗୋ। ମାମୁଁ ଗୋ। ଆଗୋ ପିଲା, କାଁ ଯେ ଜାଣିଛ?
କାଁ ହେଇଛେ?
ମାମୁଁ ଗୋ।
କହିଦିଅ ଲୋ, ଏତ୍କି ଦୁଃଖ ହେଅ ନା ଗୋ ମାମୁଁ। ନିଜର ଦୁଃଖ ନିଜେ ରଖିକରି।
ହେଲେ କାଁ ହେଇଛେ ଜାଣିଛ ଗୋ?
କାଁ ହେଇଛେ?
ଯେ ମୁଇଁ ଯେତେ ଖୁସି ହେଇଥିନି, ମତେ ହେତେ ଦୁଃଖ ମିଲଲା ଗୋ ପିଲା। ହେଲେ ସେ ମା କାଁ କଲେ ଜାଣିଛ କାଁ?
କାଁ କଲେ?
ସେ ମୋର୍ ପିତାକେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଇତାକେ ତୁଇ ଯଦି ଘରେ ରହବୁ ବୋଇଲେ, ମୁଇଁ ତୋର ଘରେ ନାଇଁ ରହେ ବୋଇଲେ।
ହଁ।
ମାମୁଁ ଗୋ, ସେମାନେ କେନ୍ତା କଲେ ଜାଣିଛ କାଁ?
କେନ୍ତା କଲେ?
ହଁ? ଆଗୋ ମାତା ପିତା ଗଲେ ବୃନ୍ଦାବନେ ଦୁହି, ହେ ମତେ ପାଲିଲେ ମୋର ଅଜାଇ।
ସତେ ତ?
ହେ ମୋର ଦାମୋଦର ନାମେ କାକା ଥିଲେ ଜଣେ, ସେ ମୋର ପିତାଙ୍କର ସାନ ଭାଇ।
ଏ ମାନିଆ, ତାନିଆ।
ସେ ବୃଷଭାନୁ ବି ନାଇଁ ପାରଲେ ଗୋ।
କାହିଁ ଜାଣିଛ? ଆଗୋ ବୃନ୍ଦାବନେ ଗଲେ ମାତା ପିତା ଦୁଇ, ହେ ମତେ ପାଲିଲେ ମୋର ଅଜାଇ। ମୋର ଦାମୋଦର ନାମେ କାକା ଥିଲେ ଜଣେ, ସେ ମୋର ପିତାଙ୍କର ସାନ ଭାଇ। ମୋର ଦୁଇ ବାପ ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ। ଦୁଃଖର ଦରଦ ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ। ଆର୍ କେତେ ଆର୍ ମୁଇଁ ସହେମି।
ହଏ ଗୋ।
ଏ ସୁରୁ ନନୀ ଶୁନବ କାଏଁ ଲୋ ମୋ ଦୁଃଖ ଭରା କାହାଣୀ। ଏ ସୁରୁ ନନୀ ଶୁନବ କାଏଁ ଲୋ ଦୁଃଖ ଭରା କାହାଣୀ। ଯେତେବେଲେ ମୋର୍ ମାତା ପିତା ମତେ ଛାଡ଼ିକି ପଲାଲେ ଲୋ ସେଇ ବୃନ୍ଦାବନକେ, ହେଲେ ମତେ ସେ ଅଜା ଆଇ ପାଲିକେ ରଖିଲେ ଲୋ ବନି।
ସତେ କାଏଁ?
ଯାହାର ମା ବୁଆ ନାଇଁ ବୋଲସନ୍। ହଏ। ହେଲେ ତାଙ୍କର ଯଦି ଅଜା ଆଇ ଥିସନ୍ ଲୋ ବନି।
ସତେ?
ସେମାନେ ସାହାରା ବନସନ୍।
ହଏ, ହଏ।
ହେଲେ ମୋର୍ ଦୁଃଖ କେନ୍ତା ଥିଲା ଜାଣିଛ?
ହଏ ଲୋ।
ମୋର୍ ଭାଗ୍ୟରେ କାଣା ଥିଲା ଜାଣିଛ?
କହ ତ ଲୋ।
ନନି ଲୋ। ମାମୁଁ ଗୋ, ଆଗୋ କିଛି ଦିନେ ଅଜା ଆଇ ମରିଗଲେ, ଆଇ ମରିଗଲେ, ଆଇ ମରିଗଲେ।
ଦେଖୁଛୁ ତ? କିଏ ବୋଲି ନାଇଁ ଗୋ, ଏକଲା ହେଇଗଲେ ପୁରା।
ଏ କାନପୁର ଛି ହବ।
ହଏ ତ।
ମାମୁଁ ଗୋ।
ଦେଖୁଛୁ ତ ଦୁଃଖ, ହେନ୍ତା ନାଇଁ କହେବୁ ଗୋ ମାମୁଁ।
ଆହା, ପୁରା।
ହଏ, ହେନ୍ତା ନାଇଁ ହୋ ଲୋ ଗୋ।
ଅଜା ଆଇ ମରିଗଲେ, ହେ ମୋର୍ ଦୁଃଖ ଆର୍ କେତେ କହେମି।
ସତେ ତ?
ହେ ସୁରୁ ନନୀ ଶୁନବ କାଏଁ ଲୋ ମୋର୍ ଦୁଃଖ ଭରା କାହାଣୀ।
ଏ ସୁରୁ ନନୀ,
ଏ ସୁରୁ ନନୀ ଶୁନବ କାଏଁ ଲୋ ମୋର୍ ଦୁଃଖ ଭରା କାହାଣୀ। ମାମୁଁ ଗୋ, ଯେତେବେଲେ ମୋର୍ ଅଜା ଆଇ ମରିଗଲେ ଗୋ ପିଲା, ମୁଇଁ ଯେନ୍ ଏକଲାକେ ଫେର୍ ସେ ଏକଲା ହେଇଗଲି ଜାଣିଛ?
ତୋର ଗୁଲଗୁଲା।
ନାଇଁ ହେବେ କାଁ?
ମାମୁଁ ଗୋ, କେତେ ଦୁଃଖର କଥା ଜାଣିଛ ତ ମାମୁଁ?
ବଡ଼ା ଦୁଃଖ ମା।
ହଁ, ହେଲେ କାଁ ହେଇଥିଲା ଜାଣିଛ?
କହିଦିଅ ଲୋ।
ଆଗୋ ବୃନ୍ଦାବନୁ ଆସି ବୃଷଭାନୁ ପିତା ସତେ କ୍ରିୟା କର୍ମ ଯେ ସାରିଲେ। ଆମର ବର୍ଷନା ଗ୍ରାମରୁ ସଙ୍ଗେ ଘେନି ମତେ ବୃନ୍ଦାବନେ ଫେରିଗଲେ।
ନା ଗୋ, ଫେର୍ ନେଲେ।
ହଏ,
ମାମୁଁ ଗୋ, ଯେତେବେଲେ ମୋର ଅଜା ଆଇ ମରିଗଲେ ଗୋ ପିଲା, ସେମାନଙ୍କର କାମ କାର୍ଯ୍ୟ କରବାର ଲାଗି ସେ ମୋର ପିତା ଆସିଥିଲେ। ହେଲେ କାଣା ଭାବଲେ ଜାଣିଛ? ଯେତେବେଲେ ଦୁନିଆରେ କେହି ମୋର ସାହାରା ନାଇଁ ନ, ସେଥିଲାଗି ଛୁଆକେ କାହାର ହାତେ ଛାଡ଼ିଦେମି ବୋଇଲେ ଆର୍ ମତେ ସାଙ୍ଗେ ନେଇକରି ଗଲେ ଗୋ। ମାମୁଁ ଗୋ, ହେଲେ ଆମର ଗାଁ ନାଁ କାଣା ଥିଲା ଜାଣିଛ?
ଗାଁ ନାଁ?
ଆମର ଗାଁ ନାଁ ଥିଲା ବର୍ଷନା ଗ୍ରାମ ଗୋ। ସେଇ ବର୍ଷନା ଗ୍ରାମରୁ ମତେ ବୃନ୍ଦାବନ ଧରିକରି ଗଲେ।
ଆଚ୍ଛା, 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 ଆଚ୍ଛା।
ମାମୁଁ ଗୋ।
କହିଦିଅ।
ଆଗୋ ବୃନ୍ଦାବନ ଆସି ବୃଷଭାନୁ ପିତା, ହେ ସତ କ୍ରିୟା କର୍ମ ଯେ ସାରିଲେ।
ଆମର ବର୍ଷନା ଗ୍ରାମରୁ ସଙ୍ଗେ ଘେନି ମତେ ବୃନ୍ଦାବନେ ଫେରିଗଲେ। ଆମର ବର୍ଷନା ଗ୍ରାମରୁ ସଙ୍ଗେ ଘେନି ମତେ ବୃନ୍ଦାବନେ ଫେରିଗଲେ। ମାମୁଁ ଗୋ, ହେଲେ କାଁ କର ଜାଣିଛ ଗୋ ପିଲା? ଯେତେବେଲେ ମତେ ବୃନ୍ଦାବନ ନେଇକରି ଗଲେ, ସେନେ ହେଲେ ଖୁସିରେ ରହିନି ବୋଲଛ କାଁ? ଦୁନିଆ ଭରକ ନିନ୍ଦା ବଦନାମ।
କେନ୍ତା ହେଲା?
ଦୁନିଆ ଭରକ ନିନ୍ଦା ବଦନାମ। କେନ୍ ପଡ଼ାକେ ବୁଲି ଗଲେ କହିଲେ, କାହା ସାଙ୍ଗେ ସାଙ୍ଗ ହେଲେ କହିଲେ, କାହା ସାଙ୍ଗେ କଥା ହେଲେ ବି କହୁଥିଲେ ଗୋ ମାମୁଁ। ମୁଇଁ ଘର ଭିତରେ ଏକା ବନ୍ଦୀ ଭଳିଆ ରହିଯାଇଥିଲି ଜାଣିଛ?
ସତେ କାଁ?
ମାମୁଁ ଗୋ, ହେଲେ ମତେ ଗୁଟେ ଖୁସି କାଣା ଲାଗୁଥିଲା ଜାଣିଛ କାଁ?
କାଣା ଲୋ?
ଯେହେତୁ ସେ ଜାଗାରେ କୃଷ୍ଣ ଅଛନ୍ ବୋଲି ସୁର ପାଇନି, ସେଥିଲାଗି ମତେ ଖୁସି ଲାଗୁଥିଲା ଗୋ ପିଲା।
ନାଇଁ ଖୁସି ଲାଗବା। ସେନେ କଲା କାନୁ ଅଛେ ବୋଇଲେ।
ବାହାକେ ଖଞ୍ଜଲା କେନି ଗୁଟେ।
ମାମୁଁ ଗୋ, ହେଲେ କାହିଁ ଜାଣିଛ?
କାଁ ହେଇଛେ?
ଆଗୋ କୃଷ୍ଣଙ୍କ ସନ୍ଧାନ ପାଇ ମୋର ମନ ହେ ସତେ କିଞ୍ଚିତ ଥୟ ରହିଲା। ମା ମୋର କୂଟ କପଟ କରିଣ ମତେ ଚନ୍ଦ୍ରସେନା ବିବାହ କଲା। ମାମୁଁ ଗୋ, ଯେତେବେଲେ ମୁଇଁ ବୃନ୍ଦାବନକେ ଗନି ଗୋ ପିଲା, କୃଷ୍ଣଙ୍କର ସନ୍ଧାନ ପାଇକରି ସେନେ କେତେ ଖୁସି ଥିନି, କେତେ ଖୁସିରେ ରହୁଥିନି। ଦୁଃଖ ପାଇଲେ ବି ସେ କୃଷ୍ଣଙ୍କ ଲାଗି ମୁଇଁ ସବୁ କିଛି ଭୁଲି ଯାଇଥିନି ଗୋ।
ସତେ କାଁ?
ହେଲେ ସେ ମା କାଁ କଲେ ଜାଣିଛ କାଁ? ଦୁନିଆ ଭରକୁ ନିନ୍ଦା ବଦନାମ ଦେଲେ, ଆର୍ ମତେ ସେ ଚନ୍ଦ୍ରସେନା ସାଙ୍ଗେ ବିବାହ କରିଦେଲେ ଗୋ।
କେଡ଼େ ଦୁଃଖ ଦେଖ ତ ଗୋ ମାମୁଁ।
ସେଟାର ଫେର ଖାଡ଼ି ନି କି ବାଡ଼ି ନାଇଁ।
ମାମୁଁ ଗୋ।
ଗଲା ପଡ଼ିଆ ଗଲା।
ହାୟ।
ଆହା।
ଆର୍ ବାହାର ଜମିକେ କିଏ ଜୁତୁଛେ?
ମାମୁଁ ଗୋ।
ଗଲା କହିଦିଅ ଲଟା କେତେ କେତେ ହେଇଯାଇଥିବା।
କୃଷ୍ଣଙ୍କ ସନ୍ଧାନ ପାଇ ମୋର ମନ ହେ ସଦା କିଞ୍ଚିତ ଥୟ ରହିଲା। ଆର୍ ମା ମୋର କୂଟ କପଟ କରିଣ ଏ ଚନ୍ଦ୍ରସେନା ସଙ୍ଗେ ବିବାହ କଲା। ଆର୍ କୁମାତାର ଦୁଃଖ ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ। ହେ ମୋର ପିତା ନ ପାରନ୍ତି ଜାଣି। ହେ ସୁରୁ ନନୀ ଶୁଣବ କାଏଁ ଲୋ ମୋର ଦୁଃଖ ଭରା କାହାଣୀ। ହେ ସୁରୁ ନନୀ ଶୁଣବ କାଏଁ ଲୋ ମୋର ଦୁଃଖ ଭରା କାହାଣୀ। ମାମୁଁ ଗୋ, ସେଦିନୁ ମାମୁଁ ଗୋ ମୁଇଁ ଏନ୍ତା ହେଇକରି ଅଛେ ଏକା ଜାଣିଛ?
ହଁ, ହଁ।
ସତେ ଗୋ?
ଜାଣିଛ ତ? ସେଇ ଚନ୍ଦ୍ରସେନା ସାଙ୍ଗେ ବିହା କରିଦେଲେ ଗୋ ମାମୁଁ।
ହଁ।
ସେଦିନ ମୋର ଦୁଃଖ ହିଁ ଦୁଃଖ ଗୋ ମାମୁଁ। ହେଥିରେ ମୋର ଜୀବନ ଏତେ ଦୁଃଖ ଅଛି ବୋଲିକରି ମୁଇଁ ତମକୁ ଏ କଥା ନାଇଁ କହେ ବୋଲୁଥିଲି।
ବୋଇଲେ